ଅଧିକାରୀଙ୍କ କଳା ସାମ୍ରାଜ୍ୟ ବନ୍ଧା ହେଲେ ମିସେସ୍ ଆଣ୍ଡ ମିଷ୍ଟର 420। ମାଳମାଳ ପ୍ଲଟ୍, ଆଲିସାନ କୋଠା ଠାବ। ପଚରା ଉଚରା ସମୟରେ ସନ୍ତୋଷଜନକ ଉତ୍ତର ଦେଇପାରିଲେନି ପ୍ରତାପ ସାମଲ ଓ ତାଙ୍କ ପତ୍ନୀ। ଓଡ଼ିଶା ଭିଜିଲାନ୍ସ ଇତିହାସର ସବୁଠୁ ବଡ଼ ମାମଲା। ଚାଷୀଙ୍କ ସେବାରେ ଓମ୍ଫେଡ୍। କଟକ ଅରିଲୋରେ ଅତ୍ୟାଧୁନିକ ମେଗା ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଦୈନିକ ଉତ୍ପାଦନ ହେବ 5 ଲକ୍ଷ ଲିଟର ଦୁଗ୍ଧ ଓ 2 ଲକ୍ଷ ଗୁଣ୍ଡ ଦୁଗ୍ଧ। ନିଯୁକ୍ତି ସହ ଉପକୃତ ହେବେ 6 ଲକ୍ଷ ଚାଷୀ। ନବୀନ କହିଲେ, ବିକାଶରେ ରହିଛି ଚାଷୀଙ୍କ ଅବଦାନ, ଆସିବ ଶ୍ୱେତ ବିପ୍ଳବ। ତୁଟିବ କୋଟିଆ ବିବାଦ, ରହିବନି ପୋଲାଭରମ ସମସ୍ୟା। ଓଡ଼ିଶା ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ପ୍ରଥମ ପଦକ୍ଷେପ ସଫଳ। ବିଜେଡି ସାଂସଦ ଶର୍ମିଷ୍ଠା ସେଠୀଙ୍କ ପ୍ରତିକ୍ରିୟା, ଆଲୋଚନା ସଂଘୀୟ ବ୍ୟବସ୍ଥାର ପ୍ରକୃଷ୍ଟ ଉଦାହରଣ। ସେପଟେ ଆଗାମୀ ରଣନୀତି ନେଇ କୋରାପୁଟରେ ବସୁଛି ସର୍ବଦଳୀୟ ବୈଠକ, ଜିଲ୍ଲା ବିଜେଡିର ଡାକରା। ଅପରେସନ ଆଘାତ ଡେ 3। ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନା ଘରେ ପୋଲିସର ରେଡ୍। ମାରଣାସ୍ତ୍ର ସନ୍ଦେହରେ ଚାଲିଛି ତଲାସି। ସେପଟେ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ସୋସିଆଲ ମିଡିଆରେ ତଥାପି ସକ୍ରିୟ କେଭିଏନ୍ ଗ୍ୟାଙ୍ଗ। ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ଭାଇରାଲ ଭିଡିଓ କଲାଣି ଭୟଭୀତ। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅନ୍ନଦାତାଙ୍କ ନୂଆ ନିଷ୍ପତ୍ତି। ସଂସଦର ଶୀତକାଳୀନ ଅଧିବେଶନରେ ପ୍ରତିଦିନ ଚାଷୀମାନେ କରିବେ ଟ୍ରାକ୍ଟର ରାଲି। 26 ତାରିଖ ଡେଡଲାଇନ୍ ପାର ହେବା ପରେ 27ରୁ ସୀମାରେ ଠୁଳ ହେବେ ଚାଷୀ। 29ରୁ ଆରମ୍ଭ ହେବ ଶାନ୍ତିପୂର୍ଣ୍ଣ ଅଭିଯାନ। ଯେଉଁଠି ଅଟକାଇବ ପୋଲିସ, ସେଠାରେ ଦିଆଯିବ ଧାରଣା।